So this is our second edition of the Mr. and Miss Utkal episode because first year we did really well, second year was COVID, and now we've come up with a much bigger and better episode. We have a lot of people who have kind of connected to us because of this beautiful initiative of promoting the youth of the city. And like Orissa, there are people from Sambalpur and all other places who are talented, and we are giving them an opportunity to showcase their talent. And in addition to that, we have transgenders as well who would be walking the ramp for us.
ଦୀର୍ଘ 2 ବର୍ଷର କୋଭିଡ଼-19ର ସିଚୁଏସନ୍ ପରେ ବର୍ତ୍ତମାନ ଅନୁଭବ ହେଉଛି ଯେ there is something happening in Odisha, and ଆଜିର ଯେଉଁ ପ୍ରୋଗ୍ରାମ୍ ହେଉଛି ମିଷ୍ଟର ଆଣ୍ଡ ମିସ୍ ଉତ୍କଳ। ଉତ୍କଳର କଥା ଯେତେବେଳେ ଆସେ, ଉତ୍କଳର କଳିଙ୍ଗର ପ୍ରାଚୀନ ପରମ୍ପରାକୁ ଆମେ ସବୁବେଳେ ମନେ ପକାଉ। ବଟ୍ କିନ୍ତୁ ଗୋଟେ କଣ୍ଟେମ୍ପୋରାରୀ ଦୁନିଆରେ, ଗୋଟେ କଣ୍ଟେମ୍ପୋରାରୀ ଓଡ଼ିଶାରେ ଯେତେବେଳେ ମିଷ୍ଟର ଆଣ୍ଡ ମିସ୍ ଉତ୍କଳ ଅର୍ଗାନାଇଜ୍ କରାହେଉଛି, ମୋତେ ଲାଗୁଛି ଯେ ଗୋଟେ ଫ୍ୟାସନ୍ ଆଇକନ୍ ତ ଆମେ ଡେଫିନେଟଲି ପାଇବା, ବଟ୍ କିନ୍ତୁ ଉତ୍କଳର ଗୋଟେ ପୁଅ କିମ୍ବା ଝିଅ ଯେତେବେଳେ ଆମର ଆର୍ଟ କଲଚରକୁ ନେଇକି କିମ୍ବା ଫ୍ୟାସନ୍କୁ ନେଇକି ବିଶ୍ୱ ଦରବାରରେ ଛିଡ଼ା ହେବେ, ଆମ ପାଇଁ ସେଇଟା ଗୋଟେ ବହୁତ ବଡ଼ ଗର୍ବର କଥା। ଆଉ ଆମେମାନେ ଯେହେତୁ ସମସ୍ତେ ଆଟାଚ୍ ଅଛୁ ଆଣ୍ଡ ଉତ୍କଳ କନିକା ଗ୍ୟାଲେରିଆର ଏଇ ଯେଉଁ ମହାମଞ୍ଚରେ ତାଙ୍କ ପାଇଁ ଅର୍ଗାନାଇଜ୍ କରାହେଉଛି, ମୋତେ ବହୁତ ଖୁସି ଲାଗୁଛି ଏଜ୍ ଏ ଗେଷ୍ଟ ଏଠି ଆସିକି। ଆଣ୍ଡ ବେଶୀ ଖୁସିର ମୁହୂର୍ତ୍ତ ଏଇଥିପାଇଁ ଯେ ନାଁଟା ବହୁତ ହି ନିଆରା ହେଇଛି, ଉତ୍କଳ। ଉତ୍କଳର କଥା, ଉତ୍କଳର ପରମ୍ପରା, ଉତ୍କଳର କଳା କାରିଗରୀକୁ ଆମେ କେବେ ବି ଭୁଲିବା କଥା ନୁହଁ।
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଇଭେଣ୍ଟ ବିଷୟରେ କହିବାକୁ ଚାହେଁ କି we are coming with the second season. ଆମେ ହଁ, ସେକେଣ୍ଡ ସିଜନ୍କୁ ଆମେ ଆସିଛୁ। ତ ଆମେ 2020 କରୋନା ପୂର୍ବରୁ ଆମେ ତା'ର ଫାର୍ଷ୍ଟ ସିଜନ୍ କରିଥିଲୁ। ଆମର ମେନ୍ ମୋଟୋ ହେଉଛି, ଉତ୍କଳ ଗ୍ୟାଲେରିଆର, ଉତ୍କଳ ବିଲ୍ଡର୍ସର ମେନ୍ ମୋଟୋ ହେଉଛି ଓଡ଼ିଆ ଟ୍ୟାଲେଣ୍ଟମାନଙ୍କୁ ପ୍ରମୋଟ୍ କରିବା। ଆଉ ଏଥିରେ ଆମର ଏଇଥରକ ସେକେଣ୍ଡ ସିଜନ୍ରେ ପାଖାପାଖି 200 ସମଥିଙ୍ଗ କଣ୍ଟେଷ୍ଟାଣ୍ଟ ଆସିଥିଲେ। ତ ଏଥିରୁ ଆମେ ଚୁଜ୍ କରି ତିନିଟା କାଟାଗୋରୀରେ ଥିଲେ। ଏଥିରେ ଆପଣଙ୍କର କିଡ଼୍ସ କାଟାଗୋରୀ ଥିଲା, ମେଲ୍ ଆଣ୍ଡ ଫିମେଲ୍ କାଟାଗୋରୀ ଥିଲା। ମାନେ ସମସ୍ତ ପାଖାପାଖି ସବୁ କାଟାଗୋରୀରୁ 14 14 କରି ଆମେ ସିଲେକ୍ଟ କରିଛୁ। ତ 2 ଦିନ ପର୍ଯ୍ୟନ୍ତ ଆମର ଗ୍ରୁମିଂ ଚାଲିଥିଲା, and I'm the official choreographer and show director of the show. ତାଙ୍କ ପ୍ରପର୍ ଗ୍ରୁମିଂ କରିକି, ତାଙ୍କ ସିକ୍ୱେନ୍ସିଂ କରିକି ଆମେ ଆଜି ଫାଇନାଲ୍ ଇଭେଣ୍ଟରେ ଆସି ପହଞ୍ଚିଛୁ।
ଆଜି ଆମେ ଫ୍ୟାସନ୍ ଶୋର ଗ୍ରାଣ୍ଡ ଫିନାଲେ କରିବାକୁ ଯାଉଛୁ, Mr. and Miss Utkal 2022. It's second edition program. First edition ଆମେ 2020ରେ କରିଥିଲୁ, 2021 ଆମେ କରିପାରିନଥିଲୁ ଡ୍ୟୁ ଟୁ କୋଭିଡ଼। ତ ଏଇ ବର୍ଷ ଯେଉଁ ଆମର ମିଷ୍ଟର ମିସ୍ ଉତ୍କଳ ଅଛି, ତା'ର ମେନ୍ ମାନେ ଜିନିଷ ହେଉଛି କି ଏଥର ଆମେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ନେଇକି କରୁଛୁ। ଏଥିରେ ଗୋଟେ ସିକ୍ୱେନ୍ସ ଆମେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ନେଇ କରୁଛୁ, ଯେଉଁଥିରେ 14 ପାର୍ଟିସିପେଣ୍ଟସ୍ ଅଛନ୍ତି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର, ପ୍ଲସ୍ କିଡ୍ସର ଆମର ଯେଉଁ ୱିନର୍, ଯେଉଁ ମାନେ ଆମର ଯେଉଁ ମାନେ ଆସୁଛନ୍ତି ଗ୍ରାଣ୍ଡ ଫିନାଲରେ, 10 junior male and 10 junior girl, ଆଉ ସିନିୟର ପାର୍ଟିସିପେଣ୍ଟ ଅଛନ୍ତି 14 male and 14 female, total 62 participant including transgender community. ତ ଏଇଟା ଏଥର ଆମେ କମ୍ୟୁନିଟିକୁ କନେକ୍ଟ କରୁଛୁ because Utkal Kanika Galleria always thinks about the community, always thinks about the society.
I think Mr. and Miss Utkal ଗୋଟେ ବ୍ୟୁଟି ପାଜେଣ୍ଟ ଗୋଟେ ଏତେ ଗ୍ରାଣ୍ଡ ୱେରେ ହେଉଛି, that is a very exciting thing for all of us, and ମୁଁ ସେଇଥିର ଗୋଟେ ପାର୍ଟ ଅଛି, and as a jury, as a judge, so I am very very glad to be a part of this. And ମୋତେ ଲାଗୁଛି ମୁଁ ନିଜକୁ ବହୁତ ଗୋଟେ ଡିଫିକଲ୍ଟ ସିଚୁଏସନ୍ରେ ପକାଇ ଦେଇଛି, because ଏତେ ସୁନ୍ଦର କଣ୍ଟେଷ୍ଟାଣ୍ଟସ୍ ମାନେ ମୁଁ ଯାହା ଦେଖିଲିଣି, they are very talented, and this is a great opportunity to be a face of Utkal. ମାନେ ଉତ୍କଳ ଦ୍ୱାରା ଏଇଟା ଏତେ ସୁନ୍ଦର ଭାବରେ ଗୋଟେ ପ୍ରଚେଷ୍ଟା କରାହେଇଛି, ଆଣ୍ଡ ମୋତେ ଲାଗୁଛି କି ମୋ ପାଇଁ ଆଉ ଆମ ଯିଏ ବି ଜୁରି ଅଛନ୍ତି ମୋ ସାଙ୍ଗରେ, ତାଙ୍କ ପାଇଁ ବହୁତ ଟଫ୍ ହେବାକୁ ଯାଉଛି ଟୁ ମାନେ ଡିସାଇଡ଼୍ କି କିଏ ଆଜି ୱିନର୍ ହେବ ଆଣ୍ଡ କିଏ ଏଇଠୁ ଜିତିବ and who will be the face of Utkal.